ବିଏସକେୱାଇ ଏବଂ ଆୟୁଷ୍ମାନ୍ କାର୍ଡକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ ଦଳ। ରାଜ୍ୟର ସମସ୍ୟା ସମାଧାନ କରିବା ବଦଳରେ ଗୃହରେ ବଢୁଛି ବିଶୃଙ୍ଖଳା। ଏପଟେ ବିରୋଧୀ ଶାସକଙ୍କ ଗୋଡ଼ ଟାଣୁଥିବା ବେଳେ ସେପଟେ ଶାସକ ଖୋଲୁଛନ୍ତି ବିରୋଧୀଙ୍କ ପୋଲ୍। ବିଧାନସଭାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟରେ ଶାସକ ଓ ବିରୋଧୀ ଦଳର ସଦସ୍ୟଙ୍କ ମଧ୍ୟରେ ମୁହାଁମୁହିଁ। ବିଏସକେୱାଇ କାର୍ଡ ଏବଂ ଆୟୁଷ୍ମାନ୍ ଭାରତ ଯୋଜନାକୁ ନେଇ ବିରୋଧୀ ଓ ଶାସକ ଦଳ ସଦସ୍ୟଙ୍କ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ଗୋଟିଏ ପଟେ ବିରୋଧୀ ବିଜେଡି ଦଳ ରାଜ୍ୟରେ 24 ବର୍ଷ ଧରି ଶାସନରେ ଥିବାବେଳେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କିଭଳି ସଫଳତା ଆସିଥିଲା ସେ ନେଇ କହୁଥିବା ବେଳେ, ସେପଟେ ଦାନା ମାଝୀର କାହାଣୀ କଥା କହି ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି ଶାସକ ଦଳର ସଦସ୍ୟମାନେ। ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ବିରୋଧୀ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଡବଲ ଇଞ୍ଜିନ ସରକାର କାମ କରୁ କି ନ କରୁ, ଗୋଟିଏ କଥା ଭଲ ଭାବରେ କରୁଛି। କେନ୍ଦ୍ର ସରକାର ଯେମିତି ସବୁ ବିଫଳତା ପାଇଁ ସବୁବେଳେ ନେହେରୁଙ୍କୁ ଦାୟୀ କରୁଛନ୍ତି, ସେମିତି ରାଜ୍ୟ ସରକାର ସବୁଥିରେ ଗତ ସରକାରଙ୍କୁ ଦାୟୀ କରୁଛନ୍ତି। ପୂର୍ବ ବିଜେଡି ସରକାର ଥିବାବେଳେ ରାଜ୍ୟରେ ବିଏସକେୱାଇ ଯୋଜନା ଲାଗୁ କରାଯାଇଥିଲା, ଯେଉଁଥିରେ 86% ଲୋକ ଉପକୃତ ହେଉଥିଲେ। କିନ୍ତୁ ବର୍ତ୍ତମାନର ମୋହନ ସରକାର ଆୟୁଷ୍ମାନ ଯୋଜନାକୁ ନେଇ ଏଯାଏଁ କୌଣସି ବି ତାରିଖ ନିର୍ଦ୍ଧାରିତ କରିପାରୁନାହାନ୍ତି, ଯାହାକୁ ନେଇ ଟାର୍ଗେଟ କରିଛି ବିରୋଧୀ ଦଳ ବିଜେଡି। ଏପର୍ଯ୍ୟନ୍ତ ଲୋକଙ୍କୁ କାର୍ଡ ମଧ୍ୟ ଦିଆଯାଇ ନାହିଁ। ଯଦି ସରକାର ଏବେ ରାଜ୍ୟରେ ଆୟୁଷ୍ମାନ୍ କାର୍ଡ ଲାଗୁ କରନ୍ତି, ତଥାପି ଓଡ଼ିଶାବାସୀ ତାକୁ ବିଏସକେୱାଇ କାର୍ଡ ହିଁ ଭାବିବେ। ଠିକ୍ ଯେମିତି ପିଏମ୍ ଆବାସ ଯୋଜନାକୁ ଲୋକେ ଏବେ ବି ଇନ୍ଦିରା ଆବାସ ଯୋଜନା କହୁଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହ କେଉଁ ପ୍ରକାର ଏମଓୟୁ ହୋଇଛି, ତାର କୌଣସି ସଠିକ ତଥ୍ୟ ପ୍ରଦାନ କରାଯାଉନାହିଁ। ସେପଟେ ପାଲଟା ଜବାବ ଦେଇ ବିଜେପି ସଦସ୍ୟ ସନାତନ ବିଜୁଳି କହିଛନ୍ତି ଯେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମରାଯିବା ବେଳେ, ତାଙ୍କୁ ହସ୍ପିଟାଲ ନେବା ବେଳେ ତେବେ ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା କିପରି ଥିଲା ତାହା ମଧ୍ୟ ଅନୁଧ୍ୟାନ କରାଯାଇଛି। ଦାନା ମାଝୀଙ୍କ ସମୟରେ କିଭଳି ସ୍ୱାସ୍ଥ୍ୟ ବିଭାଗର ବ୍ୟବସ୍ଥା ରହିଥିଲା, ତାହା ବିଶ୍ୱରେ ଓଡ଼ିଶାର କେତେ ସମ୍ମାନ ବଢ଼ାଇଥିଲା, ତାହା ମଧ୍ୟ ସାମ୍ନାକୁ ଆସିଛି ବୋଲି ବିଜେପି ସଦସ୍ୟ କହିଛନ୍ତି। ତେବେ ପୂର୍ବ ସରକାର ହୁଅନ୍ତୁ କି ବର୍ତ୍ତମାନର ମୋହନ ସରକାର ହୁଅନ୍ତୁ, ସମସ୍ତେ ନିଜ ଦୋଷ ଲୁଚାଇବାକୁ ଯାଇ ପରସ୍ପରର ଗୋଡ଼ ଟାଣିବାରେ ବ୍ୟସ୍ତ ଅଛନ୍ତି। ଯଦି ଏଭଳି ରାଜ୍ୟରେ ସରକାର ଚାଲେ ବା ବିଧାନସଭା ଗୃହର ଅବସ୍ଥା ଏଇଭଳି ରୁହେ, ତେବେ ଆଗକୁ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ଅବସ୍ଥା ବା ଭାଗ୍ୟ କଣ ଯେ ହେବ, ତାହା କେବଳ ଭଗବାନଙ୍କୁ ହିଁ ଜଣା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।